କେନ୍ଦୁଝର ଜିଲ୍ଲା ଯୋଡାସ୍ଥିତ ଟାଟାଷ୍ଟିଲ କମ୍ପାନୀର ଯୋଡା ଇଷ୍ଟ ଲୁହା ପଥର ଖଣିର ଫାଟକକୁ ବନ୍ଦ କରି ଯୋଡା ବସ୍ତିର ମୂଳ ଅଧିବାସୀମାନେ ଗୁରୁବାର ପ୍ରାୟ ପ୍ରାତଃ 5ଟା 30 ମିନିଟ୍ ସମୟରୁ ଆନେ୍ଦାଳନ ଆରମ୍ଭ କରିଛନ୍ତି। କ୍ଷତିଗ୍ରସ୍ତ ଜମିହରା ଗ୍ରାମବାସୀମାନେ ଫାଟକକୁ ବନ୍ଦ କରିବା ଯୋଗୁଁ କମ୍ପାନୀ କର୍ମଚାରୀ ଓ ଠିକା କର୍ମଚାରୀମାନେ କାର୍ଯ୍ୟସ୍ଥଳକୁ ଯାଇ ନପାରି ଘରକୁ ଫେରିଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନେ୍ଦାଳନ ଜାରି ରହିବ ବୋଲି କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆନେ୍ଦାଳନ ସ୍ଥଳରେ କ୍ଷତିଗ୍ରସ୍ତ ଗ୍ରାମବାସୀମାନେ କହିଛନ୍ତି ଯେ, ଦୀର୍ଘ ବର୍ଷ ହେବ ଟାଟାଷ୍ଟିଲ ଗ୍ରାମବାସୀଙ୍କ ଜମିରେ ଖଣି ଖନନ କରି ଆସୁଥିଲେ ମଧ୍ୟ କ୍ଷତିଗ୍ରସ୍ତ ଜମିହରାଙ୍କ ଦାବି ଆଦୌ ଗ୍ରହଣ କରୁନାହାନ୍ତି। ଗ୍ରାମବାସୀଙ୍କ ରାସ୍ତାଘାଟ, ସ୍ମଶାନ ଜମି, ଜଙ୍ଗଲ ପରି ସମସ୍ତ ଅଞ୍ଚଳ ନିଜ ଅଧୀନରେ ରଖିଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମି ନେବା ସମୟରେ ଟାଟା କମ୍ପାନୀ ପକ୍ଷରୁ ଗ୍ରାମବାସୀଙ୍କୁ ନିଯୁକ୍ତି ଦେବା ସହିତ ଗ୍ରାମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଟାଟାଷ୍ଟିଲ କମ୍ପାନୀ ନିଜ ଲିଜ୍ ଅଞ୍ଚଳ କହି ପାଚେରୀ ଘେରାଇଥିଲେ। ସ୍ମଶାନ ଜମିକୁ ନିଜ ଅକ୍ତିଆରକୁ ନେବା ଫଳରେ ଗ୍ରାମବାସୀମାନେ ଗ୍ରାମର କେହି ମୃତ୍ୟୁବରଣ କଲେ ତାକୁ ପୋତିବା ପାଇଁ କୌଣସି ଜାଗା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 2 ଦଶନ୍ଧି ଧରି କମ୍ପାନୀର ଏପରି କାର୍ଯ୍ୟକଳାପ ବିରୋଧରେ ତୀବ୍ର ଅସନ୍ତୋଷ ଲାଗି ରହିଛି। ଗତ 2000 ମସିହାରୁ ଜମିହରା କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ଖଣିରେ ଠିକା କର୍ମଚାରୀ ନିଯୁକ୍ତି ପରିବର୍ତ୍ତେ ସ୍ଥାୟୀ ନିଯୁକ୍ତି, ଟାଟାଷ୍ଟିଲ ଡାକ୍ତରଖାନାରେ ମାଗଣା ଚିକିତ୍ସା ବ୍ୟବସ୍ଥା, ଚାଷ ଜମିର ପୁନରୁଦ୍ଧାର, କମ୍ପାନୀ ଜବରଦଖଲ କରିଥିବା ସ୍ମଶାନ ଜମିକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବା ପ୍ରଭୃତି ଦାବି ନେଇ କମ୍ପାନୀ ଅଧିକାରୀଙ୍କ ଜିଲ୍ଲାପାଳ ଓ ଚମ୍ପୁଆ ଉପଜିଲ୍ଲାପାଳ ନିକଟରେ ଲିଖିତ ଅଭିଯୋଗ କରାଯାଇ ଆସୁଅଛି। ମାତ୍ର ଏ ଦିଗରେ କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ମହିଳା ନେତ୍ରୀ ଉପମା ନାୟକ, ଅମୃତା ନାୟକ, ରୁକ୍ମଣୀ ବେହେରା, କୁମାରୀ ନାୟକ, ସୁମାରୀ ନାୟକ, ଉମା ପାତ୍ର ପ୍ରମୁଖ ଅଭିଯୋଗ କରିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ, ଚାଷ ଜମିରେ ଧାନ ହୋଇଥିବା ବେଳେ ସେଠାରେ ଲୁହାପଥର ଗୁଣ୍ଡ ଫାଇନ୍ସ ପକାଇ ତାକୁ ପୋତି ଦିଆଯାଇ ଷ୍ଟକ୍ ୟାର୍ଡ କରାଯାଇଛି। ବସ୍ତିର ଶହ ଶହ ଏକର ଜମିକୁ ଟାଟା କମ୍ପାନୀ ନିଜ କାର୍ଯ୍ୟରେ ବ୍ୟବହାର କରୁଥିବା ବେଳେ ଏହି ଖଣିର ଲୁହାପଥରକୁ କମ୍ପାନୀ ଝାଡ଼ଖଣ୍ଡ ରାଜ୍ୟସ୍ଥିତ ଟାଟାନଗର ଷ୍ଟିଲ୍ ପ୍ଲାଣ୍ଟକୁ ନେଇଯାଇଛି। ହେଲେ ଏ ଅଞ୍ଚଳରେ ସ୍ଥାନୀୟ ଯୁବତୀ ଓ ଯୁବକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ। ଆନେ୍ଦାଳନ କରି ମହିଳା ନେତ୍ରୀ ଉପମା ନାୟକ କହିଛନ୍ତି ଯେ, କମ୍ପାନୀ ଚାପରେ ଯଦି ପ୍ରଶାସନ ସେମାନଙ୍କୁ ଥାନାରେ ଭର୍ତ୍ତି କଲେ ସେଠାରେ ମଧ୍ୟ ଅନଶନ ଜାରି ରହିବ। Report, cyber news.